ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ସ୍ଥିତ କଲ୍ୟାଣ ମଣ୍ଡପଠାରେ ସ୍ୱାବଲମ୍ବି ଭାରତ ଉପରେ କର୍ମଶାଳା। ସମାଜର ଯୁବବର୍ଗ ତଥା ବେକାର ଲୋକଙ୍କୁ ସ୍ୱାବଲମ୍ବୀ କରିବା। ସ୍ୱାବଲମ୍ବୀର ଅର୍ଥ ଅନ୍ୟ ଉପରେ ନିର୍ଭର ନକରି ନିଜେ କୌଣସି ଉଦ୍ୟୋଗ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଲୋକଙ୍କୁ ରୋଜଗାର ଯୋଗାଇ ଆତ୍ମନିର୍ଭରଶୀଳ କରିବା।
ମଗେଇଲି। ମଗେଇଲା ପରେ ସେ ବହିକୁ ଦେଖିଲି, ଯାହା ଆମର ପୁରୁଣା କିଛି ଅଭ୍ୟାସ ଥିଲା, ଛୋଟବେଳୁ ବାପା ଆମର ଜଣେ ଅଜା ଥିଲେ, ଅଜାଙ୍କ ପାଖରୁ ଯାହା ଦେଖିଥିଲି ତାକୁ
ଏବେ 10 କୋଟିର ଉର୍ଦ୍ଧ୍ୱ ବିଭିନ୍ନ ବୈଷୟିକ ଶିକ୍ଷା କରି ବେକାର ହେଉଛନ୍ତି। ସରକାର ସମସ୍ତଙ୍କୁ କର୍ମ ଯୋଗାଇ ଦେବା ଅସମ୍ଭବ।
ସର୍ଚ୍ଚ କରିପାର, MSME projects ଗୁଗୁଲରେ ସର୍ଚ୍ଚ କଲେ 300 ଖଣ୍ଡେ ପ୍ରୋଜେକ୍ଟ ଅଛି ଏବଂ ସେଇ 300 ପ୍ରୋଜେକ୍ଟରୁ ଆମେ କେଉଁ ପ୍ରୋଜେକ୍ଟ କରିପାରିବା।
ଏଣୁ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ବିଭିନ୍ନ ଶିଳ୍ପ, ଚାଷ ଏବଂ କୁଟୀର ଶିଳ୍ପରେ ନିୟୋଜିତ କରିପାରିଲେ ଦେଶ ସ୍ୱାବଲମ୍ବୀ ହେବା ସହ ସମାଜରେ ଆର୍ଥିକ ସ୍ୱଚ୍ଛଳତାରେ ବିକଶିତ ହେବ ଏବଂ ଦେଶ ଆର୍ଥିକ ମହାଶକ୍ତିରେ ପ୍ରତିଷ୍ଠିତ ହୋଇପାରିବ।
ଆଇଟିଓ ଅଛନ୍ତି ବ୍ଲକରେ କିମ୍ବା ଭେଟେନାରୀରେ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, କୁକୁଡ଼ା ଫାର୍ମରେ କରିବା ପାଇଁ ଚାହୁଁଛନ୍ତି, ଭେଟେନାରୀ ଅଫିସରକୁ ଯୋଗାଯୋଗ କଲେ।
ଏ ସ୍ୱାଭିମାନ ଭାରତ ଉପରେ ଏକ ସାଧାରଣ ବୈଠକ ରାଇରଙ୍ଗପୁରସ୍ଥ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି।
ଯେଉଁମାନେ ଫିସାରୀ କରିବା ପାଇଁ ଚାହୁଁଛନ୍ତି, ଫିସାରୀ ଅଫିସରଙ୍କୁ ଯାଇକି ଯୋଗାଯୋଗ କଲେ ସେ ଫିସାରୀ ଅଫିସର ଗୋଟେ ସ୍କିମ୍ ତିଆରି କରିକି ଦେଇପାରିବେ।
ଏଥିରେ ମୁଖ୍ୟ ପ୍ରବକ୍ତା ଭାବେ ଶାରଦା ପ୍ରସାଦ ତ୍ରିପାଠୀ, ମୁଖ୍ୟ ଅତିଥି ରୂପେ ନବୀନ କୁମାର ରାମ, ପୂର୍ବ ଏବଂ ପଶ୍ଚିମ ଜିଲ୍ଲା ସଂଯୋଜକ ସତ୍ୟନାରାୟଣ ମିଶ୍ର ଏବଂ ବଂଶୀଧର ଦାସ ଯୋଗଦେଇ ସ୍ୱାଭିମାନ ଭାରତ ସମ୍ପର୍କରେ ସମ୍ୟକ
ସେଇ ସ୍କିମ୍ ଏବଂ ଆଉ କିଛି ଆମର ଆଧାର କାର୍ଡ଼ ହେଲା, ବ୍ୟାଙ୍କ ଆକାଉଣ୍ଟ ହେଲା, ଅନ୍ୟାନ୍ୟ।
ହ୍ୟାଲୋ, ବର୍ତ୍ତମାନ ଆମର ସଭା ସାଙ୍ଗୁ।
ବକ୍ତବ୍ୟ ଦେଇଥିଲେ। ବରୁଣ ଦେ ମଞ୍ଚ ପରିଚାଳନା କରିଥିବା ବେଳେ ଗୁରୁଚରଣ ହେମ୍ବ୍ରମ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ବୈଠକରେ ଗୋପାଳ ସିଂ ଝରାଡିହି, ବସନ୍ତ ମଣ୍ଡଳଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଯୋଉ ସିଏ କିଏ ଅଛନ୍ତି ଆମର ଭିଏସ୍, ତାଙ୍କଠୁ ସାହାଯ୍ୟ ନେଇପାରିବା।
ପୁଣି ଦିଲୀପ ସାହୁ, ରବିନାରାୟଣ ମୋଦକ, ଗୋପାଳ ସିଂ ନିଜ ନିଜର ମନ୍ତବ୍ୟ ଦେଇଥିଲେ।
ଯୋଉ କ୍ଷେତ୍ରରେ ବି ଚାହିଁଲେ ଆପଣ ଯଦି ମାଛ ଚାଷ କରିବେ, ଆପଣ ଏଫପିଓଙ୍କ।
ଏ କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରୁ ଲୋକମାନେ ଆସି ସ୍ୱାଭିମାନ ଭାରତ କର୍ମଶାଳାକୁ ସଫଳ କରିଥିଲେ।
ରାସ୍ତା ଗୋଟେ ଅଛି।
ରାଇରଙ୍ଗପୁରରୁ ସମରେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତ ସେଥିପାଇଁ ଆଜିକାର ଏ ବୈଠକରେ ସେଟା ମାନେ ସମୟ ଅଭାବରୁ ସେଟା କରିହେବନି। ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ବ୍ଲକକୁ ଯାଇକି ଯେଉଁ ପ୍ରମୁଖ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କେତେ ଜଣ ସେଇ ପ୍ରକାର ଆମ।
1996 ଆଡ଼ୁ ମୁଁ ଭାରତୀୟ ଜନତା ପାର୍ଟିରେ ସକ୍ରିୟ ହିସାବରେ ମୁଁ କାମ କଲି। ତା ପରବର୍ତ୍ତୀ ମୁଁ ଚାଷର ବି ଟ୍ରାଏଲ୍ କରିବା ସମୟରେ ମୁଁ।
ବଂଶୀଧର ଦାସ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସ୍ୱାବଲମ୍ବି ଭାରତ ଅଭିଯାନର ସଂଯୋଜକ ଅଛି। ଆଜି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ ସ୍ୱାବଲମ୍ବି ଭାରତ ପାଇଁ କିଛି କାର୍ଯ୍ୟକର୍ତ୍ତା ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କୁ ଡକା ହେଇଥିଲା। ସମାଜରେ ଆଜି ବେକାର ସମସ୍ୟା ବହୁତ ପରିମାଣରେ ବଢ଼ିଯାଇଥିବା କାରଣରୁ ସମସ୍ତେ ଚାକିରି ପଛରେ ଗୋଡ଼ଉଛନ୍ତି ଏବଂ ଚାକିରି ପାଇଁ ଅନ୍ୟାନ୍ୟ ଜାଗାକୁ ଯାଉଛନ୍ତି। କିନ୍ତୁ ଆମେ କିଭଳି ଭାବରେ ନିଜେ ସ୍ୱାବଲମ୍ବୀ ହେବା, ନିଜେ କିଛି କୁଟୀର ଶିଳ୍ପ ମାଧ୍ୟମରେ ହେଉ କି କ୍ଷୁଦ୍ର ଶିଳ୍ପ ମାଧ୍ୟମରେ ହେଉ, ନିଜ ଗୋଡ଼ରେ ନିଜେ ଠିଆ ହେବା, ଏ ବିଚାର ନିଜ ମନକୁ ଆସୁନାହିଁ। ଏହି ଦୃଷ୍ଟିରୁ କିଛି ସମାଜର ବନ୍ଧୁ।
ମିନିଷ୍ଟ୍ରି ଅଫ୍ ଜଳଶକ୍ତିର ମେମ୍ବର ଅଛି। ଆମର ଯେଉଁ ଚାଲିଛି ୱାର୍ଲଡ ଇନଭେଷ୍ଟର ୱିକ୍, 10 ଅକ୍ଟୋବରରୁ 16 ଅକ୍ଟୋବର ଯେଉଁ ୱିକ୍ ଚାଲିଛି, ତା ଦେହରେ ଭାରତ ସରକାରଙ୍କର ଚିହ୍ନଟ ହେଲା ଯେ ମୟୂରଭଞ୍ଜର ଇନଭେଷ୍ଟର ବହୁତ କମ୍ ଅଛନ୍ତି। ଆମର ଇନଭେଷ୍ଟର ଯେଉଁ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ ହେଉଛି, ଅନ୍ୟ ଦେଶ ତୁଳନାରେ ଭାରତ ବହୁତ କମ୍ର ଇନଭେଷ୍ଟର ଅଛନ୍ତି। କେବଳ 2% ଇନଭେଷ୍ଟର ଥିଲେ। କିନ୍ତୁ କରୋନା ସମୟରେ ଯେଉଁ ଛଟେଇ ହେଲା, ଘରେ ବସି ରହିଲେ, ସେହି ସମୟରେ ସେମାନେ ଘରେ ବସି ବସି କିଛି ଟ୍ରେଡ଼ିଂ କଲେ, ସେୟାର ମାର୍କେଟ ଟ୍ରେଡ଼ିଂ କରିକି 7% ପର୍ଯ୍ୟନ୍ତ ଯାଇଛି। ତ 7% ସାରା ଭାରତର ଯେଉଁ ଟ୍ରେଡ଼ିଂ ହେଉଛି, ତା ବହୁତ କମ୍ ହେଉଛି। ତ ତା ଭିତରେ ଓଡ଼ିଶା ବି ବହୁତ କମ୍ ହେଉଛି। ଓଡ଼ିଶାର ସବୁଠୁ ପଛୁଆ ଜିଲ୍ଲା ଅଛି ଟ୍ରେଡ଼ିଂରେ ମୟୂରଭଞ୍ଜ। ଆଉ ଆମର ଯେତେ ଆର୍ଥିକ କ୍ଷେତ୍ରରେ ସମନ୍ୱୟ ବଢ଼ିବ, ସାରା ବିଶ୍ୱରେ ଟ୍ରେଡ଼ିଂ କଲେ ଅର୍ଥନୀତି ଆମର ବଢ଼ିବ। କାହିଁକି ଆମେ ଯଦି ଘରେ ପଇସା ରଖିଥିବା, ଲୁଚେଇ ରଖିଥିବା, ତାହା ଭାରତ ସରକାର ତାଙ୍କର ଅଧୀନରେ ବା ତା ଜାଣତରେ ଆସିବନି। ତେଣୁ ଟ୍ରେଡ଼ିଂ କଲେ ଭାରତର ଅର୍ଥନୀତି ଅନ୍ୟ ବିକଶିତ ଦେଶ ସାଙ୍ଗରେ ସମତାଳ ଦେଇ ଚାଲିପାରିବ। ସେଇଥିପାଇଁ ଏ ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା। ଦିଲ୍ଲୀରୁ ତାଙ୍କର ଅଫିସରୁ ନିର୍ଦ୍ଦେଶରେ ରିଜନାଲ୍ ଅଫିସ କଲିକତାରୁ ତାଙ୍କ କର୍ମଚାରୀମାନେ ଆସିଥିଲେ। ଆଗାମୀ ଦିନ ମାନରେ ଏ ଆମର କାଲି କରଞ୍ଜିଆରେ ହେଲା, ଏବେ ଏଠି ରାଇରଙ୍ଗପୁର ସରିଲା, 3ଟା ବେଳେ ଉଦଳାରେ ହେବ, ଆଉ କାଲି ବାରିପଦାରେ ହେବ। ତେଣୁ ଧୀରେ ଧୀରେ ଟ୍ରେନିଂ ସେଣ୍ଟର ଆମେ ବି କରିବୁ, ଟ୍ରେଡ଼ିଂ କେମିତି ସୁଚାରୁ ରୂପେ କରିପାରିବେ। ଆଉ ଚିଟ୍ଫଣ୍ଡରେ ଯେଉଁ ପଇସା ଲଗାଇ ଆମର ବୁଡ଼ି ଯାଇଛି, ସିସର ହେଲା କି ଶାରଦା ହେଲା, ୱେଷ୍ଟବେଙ୍ଗଲରେ କିଛି ଆପଣଙ୍କ ଅନ୍ୟାନ୍ୟ ବହୁତ ଅଛି ନା, ଆପଣ ସବୁ ଜାଣିଛନ୍ତି। ତେଣୁ ଏଇଟା ଗୋଟେ ସିଓର ଅର୍ଗାନାଇଜେସନ୍ ଯେଉଁଠି ରିସ୍କ ଅଛି କିନ୍ତୁ ପଇସା ବୁଡ଼ିବ ନାହିଁ। ୟାର RBI ଦ୍ୱାରା ଇଏ ଗଭର୍ଣ୍ଣ ହେଇଛି, ଭାରତ ସରକାର ଦ୍ୱାରା ଇଏ ପରିଚାଳିତ ହେଇଛି। ତେଣୁ ଏଇ ଆୱାରନେସ୍ ପ୍ରୋଗ୍ରାମ୍ ଆମେ ଯୁବକ ପିଢ଼ିମାନଙ୍କୁ ଆମେ ନିମନ୍ତ୍ରଣ କରିବୁ। ସେମାନେ ଧୀରେ ଧୀରେ ଭାରତକୁ ଆତ୍ମନିର୍ଭର କରିବା ପାଇଁ ଭାରତକୁ ବୈଭବଶାଳୀ କରିବା ପାଇଁ ୟା ଦେହରେ ସବୁ ଆଗେଇ ଆସନ୍ତୁ। ଭାରତ ମାତା କି ଜୟ।
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.